ବୟସ 78 ବର୍ଷ। ଦେହରୁ କମିନି ବଳ କି ମନରୁ ଦମ୍ଭ। ଆଜି ବି ସାଇକେଲ ତାଙ୍କ ସାଥୀ। ଗୋଡ଼ରେ ନଥାଏ ଚପଲ। ସାଇକେଲ ଚଲାଇ 30 କିଲୋମିଟର ଦୂରରୁ ଆସିଥାନ୍ତି ପୁରୀ। ପରିଣତ ବୟସରେ ମଧ୍ୟ ଯୁବ ସୁଲଭତା। ଯୁବକ ଭଳି ଦିନରାତି ଏକ କରି କାର୍ଯ୍ୟ ସାଧନାରେ ଲାଗିପଡ଼ିଛନ୍ତି। ଏ ହେଉଛନ୍ତି ପୁରୀ ଜିଲ୍ଲା ବୀର ନରସିଂହପୁର ଗାଁ 17 ବଖରାର ସୁରେନ୍ଦ୍ରନାଥ ପଣ୍ଡା। ବୟସ 78 ବର୍ଷ। ଜନ୍ମ 1942 ମସିହା, ସ୍ୱାଧୀନତାର 5 ବର୍ଷ ପୂର୍ବରୁ। ମୁଣ୍ଡ ବାଳ ଧଳା ହୋଇଗଲାଣି, କିନ୍ତୁ ପ୍ରତିଦିନ ସାଇକେଲରେ ପୁରୀ ଆସନ୍ତି। ଖାଲି ପାଦରେ ସାଇକେଲ ଚଳାଇ ବୀର ନରସିଂହପୁର ଗାଁରୁ 30 କିଲୋମିଟର ପୁରୀ ଯିବା ଆସିବା କରିଥାନ୍ତି। ଏପରିକି କଟକ ହାଇକୋର୍ଟକୁ ମକଦ୍ଦମା କାମରେ ସାଇକେଲରେ ଯାଇଛନ୍ତି। ପ୍ରତିଦିନ ସାଇକେଲ ଚଳାଉଥିବାରୁ ଡାଇବେଟିଜ୍, ବ୍ଲଡ ପ୍ରେସର ଭଳି ରୋଗ ତାଙ୍କଠାରୁ କୋଷ ଦୂରରେ ବୋଲି କହିଛନ୍ତି ସୁରେନ୍ଦ୍ରନାଥ।
ମୋର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ବି ନାହିଁ। ଖାଇବାରେ ରୋଗ ମୋର କିଛି ନାହିଁ, କେବଳ କାନ୍ଥ ପଡ଼ିଯାଇଥିଲା, ଅଣ୍ଟା ଟିକେ ଖରାପ ହେଇଥିଲା।
ରୋଗ ଅଛି?
ସେଥିରେ ବହୁତ ପଇସା ପତ୍ର ଖର୍ଚ୍ଚ କରିକିରି ଜଗନ୍ନାଥ ବାବୁ ଡାକ୍ତର ଥିଲେ ଆମ ତୁଳସୀଚଉରାର, ମୁଁ ତାଙ୍କ ପାଖରେ ଭଲ ହେଇଥିଲି।
ଅନ୍ୟମାନଙ୍କୁ ସାଇକେଲ ଚଳାଇବା ସହ ସୁସ୍ଥ ରହିବାକୁ ସେ ଆହ୍ୱାନ ଦେଇଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।